ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଛୁଆଦିନେ ଆମେ ବର୍ଣ୍ଣବୋଧରେ ପଢିଥିଲେ, ଅରଣା ମଇଁଷି ରହିଛି ଅନାଇ, ତାହାରି ପାଶକୁ ନଯାଅ ଦନାଇ। ଆଜି ଖୋଲା କଥାର ହଟ୍ ସିଟ୍ରେ ଏମିତି ଜଣେ ନେତା ଅଛନ୍ତି ଯିଏ ବନ୍ଧବାଡ଼ ମାନନ୍ତିନି। ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ଆଳୁ ଉପରେ କହନ୍ତି, ଅବକାରୀ ମନ୍ତ୍ରୀ ଥିବାବେଳେ ରଥ ଉପରେ କହନ୍ତି। ଆଜି ଖୋଲା କଥାର ହଟ୍ ସିଟ୍ରେ ଅଛନ୍ତି ଅବକାରୀ ମନ୍ତ୍ରୀ ତଥା ସମବାୟ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। ଡାକ୍ତର ରାଉତ, ଖୋଲା କଥାକୁ ସ୍ୱାଗତ। ଆପଣ ଏମିତି ଜଣେ ନେତା ଯିଏ ସବୁ ବିଷୟ ଉପରେ କହନ୍ତି, ସେ ରଥଠୁ ଆରମ୍ଭ କରି ଓସାମା ବିନ୍ ଲାଡେନ ପର୍ଯ୍ୟନ୍ତ ସବୁ ବିଷୟରେ ଆପଣଙ୍କ ପାଖରେ କିଛି ନା କିଛି ଉତ୍ତର ଥାଏ।
ସାଧାରଣ ଜୀବନରେ ରହିଲେ ସବୁ ବିଷୟରେ କିଛିଟା ଅଭିଜ୍ଞତା ଅର୍ଜନ କରିବାକୁ ହେଇଥାଏ। ନିଜର ଅଭିଜ୍ଞତା, ନିଜର ଆହରଣ କରାଯାଇଥିବା ଜ୍ଞାନ, ଅନୁଭୂତି ଆକୁ ନେଇକରି ସାଧାରଣ ଜୀବନରେ ଚଳିବାକୁ ହୁଏ। ତ ସେଥିପାଇଁ ମୁଁ ନିଜକୁ ଭାବେ ମହାଭାରତ ଯୁଦ୍ଧରେ ଯେମିତି କଟା ମୁଣ୍ଡଟିଏ ଧରିକରି ବେଲାଳସନ ସବୁ କଥା ଦେଖୁଥିଲା, ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଶାର ରାଜନୀତିକୁ ମୁଁ ତନ୍ନ ତନ୍ନ ଭାବରେ ଦେଖୁଛି।
ଆପଣ କିନ୍ତୁ ବେଲାଳସନ ନୁହନ୍ତି, ଆପଣ ଆଇଦର କୌରବ ପକ୍ଷର ନହେଲେ ପାଣ୍ଡବ ପକ୍ଷର।
ନା, ମୁଁ କେଉଁ ପକ୍ଷରେ ନାହିଁ, ମୁଁ ନିରପେକ୍ଷ।
ଠିକ ଅଛି। ଆପଣଙ୍କ ବିଭାଗ ଉପରେ କ'ଣ ପଦେ କହିଲେ ସଞ୍ଜୟ ଦାସ ବର୍ମା ଯେ ଆପଣ କହିଲେ ବିଭାଗଟା ନେଇଯା, କୋଅପରେଟିଭ ମିନିଷ୍ଟ୍ରିଟା ନେଇଯା। ଆପଣ ଯେତେବେଳେ କହୁଛନ୍ତି ରଥ ଚଢ଼ା ଉପରେ କହୁଛନ୍ତି, ଆପଣ ଯେତେବେଳେ ଆଳୁ ଉପରେ କହନ୍ତି, ସେ ମନ୍ତ୍ରୀମାନଙ୍କୁ କେମିତି ଲାଗୁଥିବ ସେ କଥା ଆପଣ କେବେ ବିଚାର କରିଛନ୍ତି?
ତାଙ୍କୁ କେମିତି ଲାଗିବ ସେ କଥା ମୁଁ କହିପାରିବିନି। ସତ୍ୟ ହିଁ ସତ୍ୟ ଯେ ବେଳେବେଳେ କାରଣ ନ ଜାଣି ଅକାରଣ କିଛି କଥାକୁ ଏଭଳି ଭାବରେ ପ୍ରଚାର କରାଯାଏ, ସମାଜରେ ଏକ ବିଭ୍ରାନ୍ତି ସୃଷ୍ଟି ହୁଏ। ସେଥିପାଇଁ ସତ କଥାଟା କହିଦେବାକୁ ହୋଇଥାଏ, ସେ ବିଭ୍ରାନ୍ତିକୁ ଦୂର କରିବା ପାଇଁ ବା ବିଭ୍ରାନ୍ତିର ସ୍ରୋତକୁ ଅଟକାଇବା ପାଇଁ।
ସତ କଥାଟି ଆପଣ କହିବେ?
ସତ କଥାଟି ନିଶ୍ଚୟ କହିବି। ଧର ରଥ ବାବଦରେ
ଆପଣଙ୍କ ବିଭାଗ ଛାଡ଼ି ଏଇଥିପାଇଁ କହିବେ ଯେ ଆପଣ ଯୋଉ ବିଭାଗ ପାଇଛନ୍ତି, ଅବକାରୀ ବିଭାଗ ପାଇଛନ୍ତି, ସେଇଟା ହେଉଛି ରାଜସ୍ୱ ବିଭାଗର ଅଂଶବିଶେଷ। ଆପଣ ଯୋଉ କୋଅପରେଟିଭ ଡିପାର୍ଟମେଣ୍ଟଟି ପାଇଛନ୍ତି, ସେଇଟା ହେଉଛି କୃଷି ବିଭାଗର ଅଂଶବିଶେଷ। ତ ଆପଣଙ୍କ ପାଖରେ ବିଶେଷ କାମ ନାହିଁ, ସେଥିପାଇଁ ଆପଣ ବେଲାଳସନ ଭଳିଆ ସବୁ ଦେଖୁଛନ୍ତି, କୋଉ କୋଉ ବିଷୟରେ କିଛି କିଛି କହୁଛନ୍ତି।
ନାଇଁ, ଏବେ ସିନା ନାହିଁ, ଅତୀତରେ ତ ଥିଲା।
କ'ଣ ଥିଲା ଅତୀତରେ?
ଅତୀତରେ ତ ଥିଲା। ଗୋଟେ ସମୟରେ ମୁଁ କୃଷି, ସମବାୟ, ପଶୁ ଚିକିତ୍ସା ଏବଂ ମତ୍ସ୍ୟ ବିଭାଗର ଦାୟିତ୍ୱରେ ଥିଲି।
ଆପଣଙ୍କୁ ଲାଗେନି ଆପଣଙ୍କୁ ଏଥର ଅଇଁଠା ବିଭାଗ ଗୁଡ଼ିକ ଦେଇଦେଇଛନ୍ତି ଗଥର? କାରଣ ଇଣ୍ଡଷ୍ଟ୍ରି ସହିତ ଥିଲା, ଏକ୍ସାଇଜ ଥିଲା, ଆରଡି ସହିତ ଥିଲା, କୋଅପରେଟିଭ ଥିଲା। ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ମୁଁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ କରିଥିଲି, ଆପଣ ଯେଉଁଥିରେ କହିଥିଲେ, ମୋର ମନେ ପଡୁଛି ଯେ ଠିକ୍ ଅଛି, ମୋର ଲାଇନ୍ ଡିପାର୍ଟମେଣ୍ଟ ଦରକାର।
ଲାଇନ୍ ଡିପାର୍ଟମେଣ୍ଟ ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହିବି। 77 ମସିହାରେ ମୁଁ ଯେତେବେଳେ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହୋଇଥିଲି, ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୁଁ ମନ୍ତ୍ରୀ ହେବି। ସେତେବେଳେ ଠାରୁ ମୁଁ କହିଛି ଯେ ମୁଁ ଯେତେବେଳେ ନେବି କିଛି ମୋତେ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଦିଆଯାଉ, ମୋତେ ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ବା ଯାହାକୁ କହନ୍ତି ଇକୋନୋମିକ୍ ପୋର୍ଟଫୋଲିଓ ମୁଁ କେବେ ନେବି ନାହିଁ। ଏ କଥା ମୁଁ ବାରମ୍ବାର କହି ଆସିଛି।
ତଥାପି ଆପଣଙ୍କ କଥା ଶୁଣାଗଲାନି।
ସବୁଥର ଶୁଣାଯାଉଥିଲା, ଏଇଥରକ ଟିକେ ବ୍ୟତିକ୍ରମ ଘଟିଛି।
ଏଇଥିପାଇଁ ଆପଣଙ୍କୁ ଏଥର ଭଲ ଡିପାର୍ଟମେଣ୍ଟ ଦିଆଗଲାନି ଯେ ଏଥର ଗତଥର ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଆପଣ ଫେଲ୍ ଥିଲେ, ଗୁଟଖାକୁ ବ୍ୟାନ୍ କରିଥିଲେ, ଗୁଟଖାର ମହାନଦୀ, ବୈତରଣୀ ଏବଂ ବ୍ରାହ୍ମଣୀ ଭଳି ସୁଅ ଚାଲିଛି, ନମ୍ବର 1। ନମ୍ବର 2, ଆପଣଙ୍କ ବେଳେ ପ୍ଲାଟିଲେଟ୍ କର୍ପୋରେଟ ହାଉସକୁ ଦିଆଗଲା। ନମ୍ବର 3, ଆପଣଙ୍କ ବେଳେ ଯୋଉ ବର୍ତ୍ତମାନ ଯୋଉ କିଡନୀ ଚୋରି ରାକେଟ ଧରାଯାଉଛି, କିଡନୀ ସେତେବେଳେ ଯୋଉ ପ୍ରତିରୋପଣ ହେଇଥିଲା, ସେତେବେଳେ ଯୋଉ ଆପଣଙ୍କର ଯୋଉ କମିଟି ଅଛି, ଯାହାର ହେଡ୍ ଅଛନ୍ତି ଡିଏମ୍ଇଟି, ସେଇ କମିଟିକି ମଧ୍ୟ ଆସିନଥିଲା। ଏଇସବୁ ଫେଲୁଅର ଗୁଡ଼ିକ ପାଇଁ ଆପଣଙ୍କୁ ଦିଆଗଲାନି ଭଲ ଡିପାର୍ଟମେଣ୍ଟ।
ଇଏ ଯୋଉ ଅଭିଯୋଗ ଗୁଡ଼ିକ ୟାର ନିରାଧାର, ୟାର କିଛି ମୂଲ୍ୟ ନାହିଁ।
କେମିତି କିଡନୀ ଚୋରି ରାକେଟ ବର୍ତ୍ତମାନ
ମୁଁ ଯାହା କହୁଛି ଆପଣ ମୋ କଥା ଶୁଣିବାକୁ ଚେଷ୍ଟା କରନ୍ତୁ।
କୁହନ୍ତୁ।
ପାର୍ଲାମେଣ୍ଟର ଏକ ଆଇନକୁ ଭିତ୍ତି କରିକିରି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରାଯାଏ, କିଡନୀ ଦାନ କରାଯାଏ। ସେ କ୍ଷେତ୍ରରେ ସବୁ ଡାକ୍ତରଖାନା ପାଇଁ ଯୋଉଠି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ହୁଏ, ପ୍ରତିରୋପଣ ହୁଏ, ସେଥିପାଇଁ ଗୋଟେ ଅଥରାଇଜେସନ କମିଟି ଅଛି ଏବଂ ସେ ଅଥରାଇଜେସନ କମିଟିକୁ ବିଚାର ଆଲୋଚନା କରି କରେ।
କୌଣସି ଅଥରାଇଜେସନ କମିଟିକି ଆସିନାହିଁ।
ଗୋଟିଏ ଡାକ୍ତରଖାନା ଯିଏ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରୁଛି, ସିଏ ଯଦି ଅଥରାଇଜେସନ କମିଟିକି ନ ପଚାରିକିରି ଚୋରା ଭାବରେ ପ୍ରତିରୋପଣ କରିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଦାୟୀ କେମିତି?
ତ ଆପଣ ଅଥରାଇଜେସନ କମିଟି କ'ଣ କରୁଥିଲା ସେତେବେଳେ?
ଅଥରାଇଜେସନ କମିଟି ତ ଅନୁସନ୍ଧାନ କରିବା କଥା ନୁହେଁ। ଅଥରାଇଜେସନ କମିଟିକୁ ଯୋଉ ଅଥରାଇଜଡ ହସ୍ପିଟାଲ ଯେଉଁମାନେ ଅଛନ୍ତି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରିବେ, ତାଙ୍କ ପାଖକୁ ଗୋଟିଏ ରୋଗୀ ଆସିଲା ପରେ ସେ କୋଉଠୁ କିଡନୀ ଆଣୁଛନ୍ତି ତାର ସବିଶେଷ ବିବରଣ ଦେଇ ସେ ଅଥରାଇଜେସନ କମିଟିକି ପଠାଇବେ। ଅଥରାଇଜେସନ କମିଟି ସେଇ ରେକର୍ଡ ପତ୍ରକୁ ଯାଞ୍ଚ କରିକି ତାକୁ ପରମିଶନ, ଅନୁମତି ଦେବେ କି ନାହିଁ ସେ କଥା ବିଚାର
ବିନା ଅଥରାଇଜେସନ କମିଟିର ଆପ୍ରୁଭାଲରେ ଚାଲୁଥିଲା କିଡନୀ ଟ୍ରାନ୍ସପ୍ଲାଣ୍ଟେସନ।
ସେଇଟା ଚୋରା କାରବାର ହେଉଛି, ତା ଦେହରେ ସ୍ୱାସ୍ଥ୍ୟ ବିଭାଗ କିଛି କରେ, ପୋଲିସ ବିଭାଗ।
କର୍ପୋରେଟ ହାଉସେସକୁ ପ୍ଲାଟିଲେଟ୍ ବିକ୍ରି ହେଇଥିଲା।
ପ୍ଲେଟଲେଟ୍ ବିକ୍ରି ହେବାଟା ଆଉ ଗୋଟେ ନୂଆ ଅଲଗା କଥା। ପ୍ଲେଟଲେଟ୍ ବିକ୍ରି ହେଲା ଏଇଥିପାଇଁ ଯେ ଏ କଥା ମଧ୍ୟ ସର୍ବଭାରତୀୟ ସ୍ତରରେ ହେଉଛି, ବିକ୍ରି ହେଉଛି ଯେ ମୁଁ କିନ୍ତୁ ତାର ବିରୋଧ କରିଥିଲି। ମୁଁ କହିଥିଲି ରକ୍ତ ଲୋକ ଦାନ କରୁଛନ୍ତି, ଦାନ ଆଣୁଥିବା ରକ୍ତ ତା ଦେହରୁ ଯେଉଁ ଅଂଶ ବିଶେଷ ବାହାରୁଛି, ତାର ଯେଉଁ ଇନଗ୍ରେଟ ଯେଉଁ ଉପାଦାନ ବାହାରୁଛି, ତାକୁ ତେମେ ନିଜେ ବ୍ୟବହାର କରିବ, ତାକୁ ବିକ୍ରି କରିବା ଉଚିତ ନୁହେଁ। ମୁଁ ତାକୁ କୌଣସି କ୍ଷେତ୍ରରେ ଦିଆଯିବ ନାହିଁ ବୋଲି କହିଥିଲି।
ଗୁଟଖା ବନ୍ଦ?
ଗୁଟକା କଥା ପଚାରିଲେ ମୁଁ ଆପଣଙ୍କୁ ଯୌତୁକ କଥା ପଚାରିବି।
ନା,
ଯୌତୁକ କ'ଣ ସ୍ୱାସ୍ଥ୍ୟ ବିଭାଗ ଆଇନ କରି ଯୌତୁକ ନିରୋଧ ଆଇନ କରିଥିଲା? ମୁଁ ଗୁଟକା କଥା ଯେତେବେଳେ ପଚାରିଲି, ମୁଁ ଆପଣଙ୍କୁ ଯୌତୁକ କଥା ପଚାରୁଛି।
ନାଇଁ, ଗୁଟଖା ସବୁ ଲୋକ ଦେଖୁଛନ୍ତି, ଯୋଉ ଦର୍ଶକ ମାନେ ଅଛନ୍ତି ସେମାନେ ସମସ୍ତେ ଦେଖୁଛନ୍ତି ଗୁଟଖା କେମିତି ଭାବରେ ସବୁ ପାନ ଦୋକାନରେ ମିଳୁଛି, ସବୁଆଡେ ମିଳୁଛି, କିନ୍ତୁ ରେଟ୍ ବଢିଗଲା।
ମୋ କଥା ସବୁ ଲୋକ ଜାଣୁଛନ୍ତି ଯୌତୁକ ଏକ ସାମାଜିକ ବ୍ୟାଧି, କିଏ ଯୌତୁକ ନ ଦଉଛି?
ଆପଣ ନିରୋଧ ଆଇନ କରିବେ।
ମୁଁ ଯାହା କହୁଛି, ସାମାଜିକ ସଚେତନତା ଉପରେ ବହୁତ କିଛି ନିର୍ଭର କରେ। ଗୁଟକାକୁ ବେଆଇନ କରାଗଲା। ଗୁଟକା ବ୍ୟବହାରଟା ଯଦି ଚାଲିଲା ବ୍ୟାନ୍ ହେଲା ସତ୍ତ୍ୱେ, ସେଥିପାଇଁ ଅନ୍ୟମାନେ ଯେତିକି ଦାୟୀ, ଆପଣମାନେ ତାଠୁ ବେଶୀ ଦାୟୀ।
ନାଇଁ, ଠିକ ଅଛି, ତାହେଲେ କୋଉ କାରଣ ଯୋଗୁଁ ଆପଣଙ୍କୁ ଗୌଣ ବିଭାଗ ଦିଆଗଲା, ଅବକାରୀ ଏବଂ କୋଅପରେଟିଭ?
ଅବକାରୀ ଏବଂ କୋଅପରେଟିଭ ଗୌଣ ବିଭାଗ ବୋଲି ଆପଣ କହିପାରନ୍ତି। ଅପେକ୍ଷା କରି ଦେଖନ୍ତୁ ସେ କେମିତି ଗୁରୁତ୍ୱପୂର୍ଣ୍ଣ ବିଭାଗ ହେବ।
ଗାଁ ଗହଳିରେ ପୁରା ଭଲ ମଦ ବିକ୍ରି ହବ, ଟାଉନରେ ଭଲ ମଦ ବିକ୍ରି ହବ, ବଢିଆ ରାଜସ୍ୱ ଆସିବ, ତାପରେ ଲୋକ ମଦ ପିଇଲା ପରେ ତାପରେ ଆପଣ ଡେଭଲପମେଣ୍ଟ କରିବେ, ଏଇଆ ତ?
ଏହାର ଉତ୍ତର ଆପଣ ନିଜକୁ ପଚାରୁନାହାନ୍ତି।
ମତେ ଶୁଣନ୍ତୁ, ଆପଣ ମତେ କୁହନ୍ତୁ।
ମୁଁ ପୁରା କହିଲି।
ଲୋକଙ୍କୁ କୁହନ୍ତୁ, କାରଣ ଲୋକଙ୍କ ପ୍ରଶ୍ନର ଉତ୍ତର ଆପଣ ଦଉଛନ୍ତି।
ଆପଣ ଆଗେ ନିଜ ପ୍ରଶ୍ନକୁ ନିଜେ ପଚାରନ୍ତୁ। ଯେଉଁ ଅବକାରୀ ବିଭାଗର ଦାୟିତ୍ୱ ନେବା ମାସ ହେଇନାହିଁ ଏବଂ ଯାହା ପ୍ରଚଳିତ ନୀତି ନିୟମ ଅଛି ତା ଦେହରେ କୌଣସି ପରିବର୍ତ୍ତନ ମଧ୍ୟ ବର୍ତ୍ତମାନ ଅଣାଯାଇ ନାହିଁ ଏବଂ ପ୍ରଚଳିତ ନୀତି ନିୟମ ଭିତରେ ଲୋକ କେମିତି ଅଧିକ ମଦ୍ୟପାନ କରିବେନି। ଆପଣ ସମ୍ବିଧାନର ଆର୍ଟିକିଲ 47 ବିଷୟରେ ଧାରଣା ଅଛି? ଆର୍ଟିକିଲ 47ରେ ଅଛି ରାଜ୍ୟ ସରକାରମାନେ କ୍ଷମତା ପାତ୍ର, ସେମାନେ ଆଇନ କରିବେ, ନୀତି ପ୍ରଣୟନ କରିବେ, ମଦ ବିକ୍ରି କରିବାକୁ ଲାଇସେନ୍ସ ଦେବେ, କିନ୍ତୁ ଗୋଟିଏ କଥା ମନେ ରଖିବେ, ସେମାନେ ନିଶା ନିବାରଣ ଆଡ଼କୁ ଦୃଷ୍ଟି ରଖିବେ। ଏଇ ଯେଉଁ କଥାଟି ଅଛି ସେ କଥା କରାଯାଇଛି ନା ନାହିଁ ବର୍ତ୍ତମାନ ମୁଁ ତାକୁ ତର୍ଜମା କରାଯାଉଛି। ମଦ ସମ୍ପ୍ରସାରଣ ମୋ ସମୟରେ କରାଯାଇ ନାହିଁ ଏବଂ ଚୋରା ମଦ
ମୁଁ ସେ କଥା ଆପଣ ମାସେ ହେଲା ନେଇଛନ୍ତି, ମୁଁ ସେ କଥା କହୁନି।
ମୁଁ ଆପଣ ସେଇ କଥା କହୁଛନ୍ତି।
ସୁଦୃଢ଼ କରିବେ। ଆପଣ ସୁଦୃଢ଼ କରିବେ ତ କଣ ହବ?
ସୁଦୃଢ଼ କ'ଣ କରିବି? ମୁଁ ଆଗରୁ ଆପଣଙ୍କୁ ଭବିଷ୍ୟତବାଣୀ କରିବି? ସୁଦୃଢ଼ କରିବି। ମୋର ଦାୟିତ୍ୱ।
ମାନେ କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ ନାହିଁ?
ମୁଁ ଯୋଉଟା ଆପଣଙ୍କୁ କହିଲି ଯେ ଆର୍ଟିକଲ 47 କଥା ପଚାରିଲି, ତା ଦେହରେ ଯେହେତୁ ଅଛି ଯେ ନିଶା ନିବାରଣ ପ୍ରତି ସଚେତନ ରହିବେ, ନିଶା ନିବାରଣ କରିବା ପାଇଁ କେମିତି ସଚେତନ ରହିବି ସେ କଥା ମୁଁ କାର୍ଯ୍ୟକ୍ରମ ହାତକୁ ନେଉଛି ଏବଂ ତାକୁ କରିକରି ଦେଖେଇବି।
ରାଜସ୍ୱ ଜିରୋ କରିବେ ନିଶା ନିବାରଣ କରିକି ପୁରା?
ଆପଣଙ୍କର ଯଦି ସେ ବିଷୟରେ ଯଥେଷ୍ଟ ଜ୍ଞାନ ନାହିଁ, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି?
ଆପଣଙ୍କର ଗୁରୁ।
ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯଦି ସେ ବିଷୟରେ ଯଥେଷ୍ଟ ଜ୍ଞାନ ନାହିଁ, ମୁଁ ପୁରା କହୁଛି।
ନାଇଁ, ଆପଣ ନିଶା ନିବାରଣ କଥା କହୁଛନ୍ତି, ଆପଣ ଯାହା କହୁଛନ୍ତି ସେୟା ବୁଝାନ୍ତୁ।
ମୁଁ ଯାହା କହୁଛି ଆପଣ ବୁଝିବାକୁ ଆଉ ଧୈର୍ଯ୍ୟ ରହିଲେ ତ ହବ।
ଆପଣ
ଆପଣ ଅଯଥା ଆରୋପ କଲେ ଆପଣ ଉତ୍ତର ସେଇଭଳି ପାଇବେ।
ନା, ଆପଣ ଯଦି କହୁଛନ୍ତି
ମୁଁ ପୁରା କହୁଛି ନିଶା ନିବାରଣକୁ କଡ଼ାକଡ଼ି କଲାବେଳେ ଯେ ରାଜସ୍ୱ ଯେ ରାଜସ୍ୱ ଶୂନ୍ୟ ହେବ, ଇଏ ଧାରଣା ଯଦି ଅଜ୍ଞତା ନଥିଲେ କଥା କେହି କୁହନ୍ତୁ।
କଥା?
ରାଜସ୍ୱ ହାନି ହବ ନାହିଁ।
ୟେସ୍ ଅର୍ ନୋ, କିଛି ମିଡିଲ ବାଟ ନାହିଁ।
ଆପଣ ୟେସ୍ ଅର୍ ନୋ ଆପଣ ମଧ୍ୟ ପଚାରିବେନି। ମୁଁ କହୁଛି ରାଜସ୍ୱ ହାନି ନ ଘଟେଇକିରି ନିଶା ନିବାରଣକୁ ମଧ୍ୟ କଡ଼ାକଡ଼ି କରିହବ।
କି କଥା?
କି କଥା?
ନିଶା ନିବାରଣ ଆପଣ କରିବେ, ନିଶା ବନ୍ଦ କରିଦେବେ, ନିଶା ମୁକ୍ତ କରିବେ, ଯାହା ଆପଣଙ୍କର ଗୁରୁ ବିଜୁ ପଟ୍ଟନାୟକ ଚାହିଁଥିଲେ।
ଗୁରୁ ବିଜୁ ପଟ୍ଟନାୟକ ଚାହିଁଥିଲେ କ'ଣ, କେହି ବି ଚାହିଁବେ ନାହିଁ। ସମସ୍ତେ ଚାହିଁଛନ୍ତି ନିଶା ସମ୍ପ୍ରସାରଣ ନ ହଉ, ଇଏ ସୀମିତ ଅବସ୍ଥାରେ ରହୁ। ରାଜସ୍ୱ ହାନି ନ ଘଟେଇ କାର୍ଯ୍ୟ କେମିତି କରିବାକୁ ହବ ଆପଣ ଅପେକ୍ଷା କଲେ ଦେଖିପାରିବେ।
ମାନେ ରାଜସ୍ୱ ହାନି ହବନି, ରାଜସ୍ୱ ବଢିବ।
ରାଜସ୍ୱ ହାନି ହବ ନାହିଁ।
ରାଜସ୍ୱ ବଢିବ।
ବଢିବ।
ଆଉ ନିଶା ନିବାରଣ ବି ହବ।
ହଁ, ନିଶା ନିବାରଣ ହବନି, ନିଶା ରୋଧକ, ନିଶା ସମ୍ପ୍ରସାରଣକୁ ରୋଧ କରାଯିବ।
କହୁଥିଲେ ଆପଣ ନିଶା ନିବାରଣ।
ନିଶା ନିବାରଣ ଆପଣ ତାର ଅର୍ଥ ଯଦି ନ ବୁଝେ ମୁଁ କ'ଣ କହିବି ଯେ ସମ୍ବିଧାନର ବ୍ୟବସ୍ଥା ହେଲା ଯେ ଦେଶରେ ବା ରାଜ୍ୟରେ ସରକାରମାନେ ନିଶା ନିବାରଣ କରିବା ପାଇଁ ଏକ ଅଭିପ୍ସା ପ୍ରକଟ କରନ୍ତୁ ତାଙ୍କ କାର୍ଯ୍ୟକ୍ରମରେ। କି ନିଶା ନିବାରଣଟାକୁ ସମ୍ପୂର୍ଣ୍ଣ ଧରାଯାଉ, ଗୁଜୁରାଟରେ ହେଇଛି ନିଶା ନିବାରଣ ଆରମ୍ଭରୁ ହେଇଛି, କିନ୍ତୁ ସେଠି ମଧ୍ୟ ଚୋରା ମଦ ବିକ୍ରି ହେଉଛି।
ପିଇବାଟା ତ ସତ୍ୟ, ପିଉଛନ୍ତି ବୋଲି ଆପଣଙ୍କ ଡିପାର୍ଟମେଣ୍ଟ ଅଛି ତ ଗୋଟେ ନାଇଟ୍ ଲାଇଫଟାକୁ ଆପଣ ବନ୍ଦ କରିଦଉଛନ୍ତି ଏବଂ ପୁଣି ମଧ୍ୟଯୁଗକୁ ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି।
ଆପଣ ଆଧୁନିକ ଯୁଗର ମଣିଷ, ତେଣୁ ଏଇଟା
ଆପଣ ପୁରୁଣା କାଳିଆ ଯୁଗର ମଣିଷ।
ଆଧୁନିକ ଯୁଗରେ ମୁଁ ତ ପୁରୁଣା କାଳିଆ ଯୁଗରେ, ଆପଣ ଆଧୁନିକ ଯୁଗର ମଣିଷ।
ଆପଣ ପୁରୁଣା କାଳିଆ ଯୁଗର ମଣିଷ।
ଆପଣ ଦୟାକରି ଏକ ପ୍ରସ୍ତାବ ଦିଅନ୍ତୁ, ରାତି ସାରା ମଦ ଦୋକାନ ଖୋଲା ରହୁ, ଲାଇଟ୍ ଲାଇଫ୍ ପାଇଁ ରାତି ସାରା ମଦ ଦୋକାନ ଖୋଲା ହଉ, ଆକୁ ବ୍ୟାଙ୍କକ୍ ସହରରେ ପରିଣତ କରିଦିଆଯାଉ।
ମୁଁ ପ୍ରସ୍ତାବ ଦେବାର ନାହିଁ। ତ ଭୁବନେଶ୍ୱରକୁ ବ୍ୟାଙ୍କକ୍ ବୋଲି ଆପଣ ଚାହୁଁନାହାନ୍ତି?
କରିବେନି କେମିତି?
ଆପଣ ଚାହୁଁନାହାନ୍ତି?
ହଁ, ମୁଁ ଚାହିଁବା ନିହାତି ଦରକାର।
ନା, ଆପଣ ଚାହୁଁନାହାନ୍ତି?
ମୁଁ କେମିତି ଚାହିଁବି? ଆପଣ ଚାହିଁବେ ନା ମୁଁ କେମିତି ଚାହିଁବି?
ନାଇଁ, ମୁଁ ଠିକ ଅଛି ଡାକ୍ତର ରାଉତ, ନବା ଗୋଟିଏ ଛୋଟ ବ୍ରେକ୍।
ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଖୋଲା କଥାରେ ଆଜିର ଅତିଥି ଅଛନ୍ତି ବିଜେଡ଼ିର ଉପସଭାପତି ତଥା କ୍ୟାବିନେଟ୍ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଡାକ୍ତର ରାଉତ, ଆପଣଙ୍କ ଦଳର କିଏ କିଏ ଅଛନ୍ତି ଚିଟଫଣ୍ଡରେ? ଯେଉଁ ଚିଟଫଣ୍ଡ ଦୁର୍ନୀତି ହେଇଛି, ଜମାକାରୀଙ୍କ ଯେଉଁ ପଇସା ଯାଇଛି, ହଡ଼ପ ହେଇଛି।
ଭାରତବର୍ଷର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଯେଉଁ ବିଷୟରେ ଅନୁସନ୍ଧାନ କରୁଛନ୍ତି, ସେ ବିଷୟରେ ମତବ୍ୟକ୍ତ କରିବା କ'ଣ ସମୀଚୀନ ହେବ?
ଏ ଯେଉଁ ସିସୋରକୁ ଦିଆହେଇଥିଲା, PPP ମୋଡ଼ରେ ଦିଆହେଇଥିଲା।
କ'ଣ ଦିଆଯାଇଥିଲା?
ହସ୍ପିଟାଲ ଦିଆଯାଇଥିଲା, ତାପରେ କୋଲ୍ଡ ଷ୍ଟୋରେଜ ଦିଆଯାଇଥିଲା। ଆପଣ ଯେତେବେଳେ କୋଅପରେଟିଭ ମିନିଷ୍ଟର ଥିଲେ, ସେତେବେଳେ ଏଟି ଗ୍ରୁପର ଯେ ପ୍ରଦୀପ ସେଠୀ, ସିଏ ମଧ୍ୟ କିଛି ଆୱାର୍ଡ ପାଇଥିଲେ। ଏବଂ ତ କିଏ କିଏ ସବୁ, ଆପଣ ବିଜେଡ଼ିର କେହି ସମ୍ପୃକ୍ତ ନାହାନ୍ତି ଚିଟଫଣ୍ଡରେ?
ସେ କଥା ମୋ ଅପେକ୍ଷା ଆପଣ ବେଶୀ ଜାଣିଛନ୍ତି ବୋଲି ମୋତେ ଲୋକ କହୁଥିଲେ।
ମୁଁ ବେଶୀ ଟିକେ ଜାଣିଛି।
ସେଇଟା କହିଦେଲେ ଲୋକ ସବୁ ବୁଝନ୍ତେ।
ମୁଁ କହୁଛି ଆପଣଙ୍କୁ, ସୁପ୍ରିମକୋର୍ଟରେ ଯେଉଁ PIL ହେଇଥିଲା, ସେଥିରେ ଯେଉଁ ପେଟିସନର ଥିଲେ, 413 ରିଟ୍ ପିଟିସନ 2013ରେ ଫାଇଲ୍ ହେଇଛି। ସେଥିରେ କୁହାଯାଇଛି ଯେ the name and the amount received by MLA and ministers are given below. ସେଥିରେ ଆପଣଙ୍କ ନାଁ ଅଛି 6 କୋଟି।
ଏ ସୂର୍ଯ୍ୟ ଉଦୟ ହେଉଥିବା ପୃଥିବୀରେ ଚିଟ୍ ଫଣ୍ଡରେ ମୋର ସମ୍ପର୍କ ଅଛି ବୋଲି ଯିଏ ନାଁ ଦେଇଥିବ, ମୁଁ ତାକୁ ଧନ୍ୟବାଦ ଦେଉଛି। ମୁଁ କହୁଛି CBI ଅପେକ୍ଷା ଇଣ୍ଟରପୋଲକୁ ଦେଉ ତଦନ୍ତ କରିବା ପାଇଁ।
ଆପଣ ସେଥିରେ
ମୋ ନାଁ ତ ଆପଣମାନେ ବହୁତରେ ରଖୁଛନ୍ତି, କିନ୍ତୁ ମୁଁ ତା ଦେହରେ ନଥିବି ଏବଂ ମୁଁ ନାହିଁ।
ତ ଆଉ କିଏ ଅଛନ୍ତି?
ଯେଉଁମାନେ ବାହାର କରି ସମ୍ବାଦପତ୍ରରେ ବାହାର କରିଥିଲେ, ମୁଁ ତାଙ୍କୁ ଚିଠି ଲେଖିଥିଲି ଯେ ଆସନ୍ତୁ ଯିବା, ଲିଖିତ ଭାବରେ ଜଣାଇବା, CBI ମୋର ଇନକ୍ୱାରି କରୁ, ଆପଣଙ୍କର ଇନକ୍ୱାରି କରୁ, ଆପଣ କେତେ ଟଙ୍କା ତାଙ୍କଠୁ ନେଇଛନ୍ତି ବିଜ୍ଞାପନ ବାବଦରେ ଏବଂ କିଭଳି ଭାବରେ ସେ ସଂସ୍ଥା କାମ କରୁଥିଲେ ଆପଣ ବେଶୀ ମୋଠୁ ଜାଣିଥିବେ, ମୁଁ ତ ଆଦୌ ଜାଣିନାହିଁ।
ଆପଣଙ୍କର ଫଟୋ ମଧ୍ୟ କିଛି ବାହାରିଥିଲା ପ୍ରଦୀପ ସେଠୀଙ୍କ ସହିତ, ଏଠିର ଯିଏ ବର୍ତ୍ତମାନ ଯିଏ ଗିରଫ ହେଇଛନ୍ତି।
ଏକାଙ୍କ ଅନ୍ତରଙ୍ଗ ଭାବରେ ଫଟୋ ବାହାରିଥିବ, ଆପଣ ଦେଖିଥିବେ। ମୁଁ ଆପଣଙ୍କୁ କହୁଛି, ବ୍ରହ୍ମପୁରରେ କ୍ରିକେଟ ମ୍ୟାଚ୍ ହେଉଥିଲା, ସେଠି ଯେ ଚାଉ ପଟ୍ଟନାୟକ ଅଛନ୍ତି ବିଧାୟକ ଏବଂ ସୂର୍ଯ୍ୟନାରାୟଣ ପାତ୍ର, ପ୍ରଦୀପ ପାଣିଗ୍ରାହୀ, ସମସ୍ତେ ମୋତେ ଅନୁରୋଧ କଲେ ଯେ ତାଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଯିବା ପାଇଁ। ମୁଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯାଇଥିଲି ଏବଂ ସେଠି ପ୍ରାୟ 5000 ଦର୍ଶକ ଥିଲେ ଏବଂ ତା ଭିତରେ କିଏ ଥିଲା ମୁଁ କେମିତି ଜାଣିବି?
ଏ ରାଜ୍ୟପାଳଙ୍କଠୁ ଯେଉଁ ପୁରସ୍କାର ନେଉଛନ୍ତି ସମବାୟ ଭିତ୍ତି ହିସାବରେ, ସେଥିରେ ଆପଣ ବି ଥିଲେ।
ରାଜ୍ୟପାଳଙ୍କୁ ଚିଟ୍ ଫଣ୍ଡରେ ତାଙ୍କୁ କାହିଁ ଧରୁନାହାନ୍ତି ରାଜ୍ୟପାଳଙ୍କୁ? ସେ ତ ପୁରସ୍କାର ଦେଉଥିଲେ, ମୁଁ ଠିଆ ହେଇଥିଲି। ତ ରାଜ୍ୟପାଳ ତ ପୁରସ୍କାର ଦେଲେ ପ୍ରଥମେ ତ 1 ନମ୍ବର ମୁଦଲା କରିବା କଥା, ମୋତେ 2 ନମ୍ବରକୁ ଆଣିବା କଥା।
ତାପରେ ଶ୍ରୀକାନ୍ତ ଜେନା ଯେଉଁ କହୁଛନ୍ତି ସିସୋର ମିଟିଂରେ ଥିଲେ ନବୀନ ପଟ୍ଟନାୟକ ବି ଥିଲେ, ତାହେଲେ ଆପଣଙ୍କ କଥା ଅନୁଯାୟୀ, ଆପଣଙ୍କ ଯୁକ୍ତି ଅନୁଯାୟୀ ତାହେଲେ ନବୀନ ପଟ୍ଟନାୟକ ବି 1 ନମ୍ବର ମୁଦଲା କରିବା କଥା।
ସେଇ କଥା ତ ମୁଁ ଆପଣଙ୍କୁ କହୁଛି, ସଭା ସମିତି ଗଲେ ଯେମିତି ମୁଦଲା ହୁଅନ୍ତି, ଆପଣ ଜାଣିଛନ୍ତି, କରୁନାହାନ୍ତି।
ପ୍ରଦୀପ ସେଠୀଙ୍କୁ ଜାଣିନଥିଲେ?
ଜାଣିନଥିଲି, ଏବେ ବି ଜାଣିନି, କେବେ ବି ଜାଣିବାର ସମ୍ଭାବନା ନାହିଁ। କାରଣ ସେ ଯେଉଁ ଫିଲ୍ଡ ୱାର୍କର ଯେଉଁମାନେ ଅଛନ୍ତି, ସେ ଗୋଟେ ସ୍ୱୟଂ ସହାୟକ ସମବାୟ ସମିତି, ତା ଦେହରେ ଯଦି କାରବାର ଭଲ ହେଲା, ଲଗାଣ ଭଲ, ଅର୍ଥ ଲଗାଣ ହେଲା, ଅର୍ଥ ଆଦାୟ ହେଲା ନିୟମିତ ଭାବରେ, ତେଣୁ ସେମାନେ ତାକୁ ବାଛିକିରି ସେ ସଂସ୍ଥାଟିକୁ ପୁରସ୍କୃତ କରିଥିବେ।
ଏଇ ଅର୍ଥ ଲଗାଣ ଭଲ କରିଥିଲେ ଏବଂ ଅର୍ଥ ଆଦାୟ ବି ଭଲ କରୁଥିଲେ ପ୍ରଦୀପ ସେଠୀ।
ଭଲ କରୁଥିଲେ ଯେଉଁ ସୋସାଇଟିର ଫଙ୍କସନ୍ଟା ଆପଣ ତାର ତାତ୍ତ୍ୱିକ ଅର୍ଥଟା ବୁଝନ୍ତୁ। ସେ କଳା କାରବାର କରିବା ଏବଂ ସୋସାଇଟିର ଯଦି କାଗଜପତ୍ର ରେକର୍ଡ଼ରେ ଭଲ କାମ କରିବା, ଦୁଇଟା କଥା। ତେଣୁ ଯେଉଁ ଫିଲ୍ଡ ଲେବୁଲର ଯେଉଁ କର୍ମଚାରୀମାନେ ଅଛନ୍ତି ସମବାୟ ବିଭାଗର, ସେ ଯେତେବେଳେ ତାଙ୍କୁ ସିଲେକ୍ଟ କରି ଆଣିକରି ଦେଲେ, ସେତେବେଳେ ସମବାୟ ୟୁନିୟନର ଯେ ସଭାପତି ତାଙ୍କର ମଧ୍ୟ ଜାଣିବାର ତାକତ ନାହିଁ, ମନ୍ତ୍ରୀଙ୍କର ଜାଣିବାର ତାକତ ନାହିଁ, କିମ୍ବା ରାଜ୍ୟପାଳଙ୍କର ଜାଣିବାର ତାକତ ନାହିଁ। ସେ ଗୋଟେ ତାଲିକା।
ସମବାୟ ୟୁନିୟନ ସଭାପତି କିଏ ଥିଲେ?
ଯେତେବେଳେ ପ୍ରଭାତ ତ୍ରିପାଠୀ ଥିଲେ କି ମୁଁ ଗଲି କ୍ରିକେଟ ମ୍ୟାଚ୍ ଦେଖିବାକୁ, ସେଠି ପ୍ରଦୀପ ସେଠି ଜଣେ ଲୋକ ଅଛନ୍ତି, ମୁଁ ଜାଣିବି କେମିତି? କଥା ହେଉଛି ତାଙ୍କ ସହିତ କେଉଁମାନେ ପ୍ରକୃତରେ ସଂଶ୍ଳିଷ୍ଟ, ତାଙ୍କ ନେଣ ଦେଣ ବାର ସଂଶ୍ଳିଷ୍ଟ, ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ବା ତାଙ୍କଠୁ ଅନୁଚିତ ଅନୁଗ୍ରହ ଗ୍ରହଣ କରିଛନ୍ତି, ସେଭଳି ତଦନ୍ତ କରି ତାକୁ ବାହାର କରିବା ପାଇଁ, ସତ୍ୟ ଉଦ୍ଘାଟନ କରିବା ପାଇଁ CBI ତଦନ୍ତ ଚାଲିଛି। ତ CBI ତଦନ୍ତ ଚାଲିଥିଲା ବେଳେ ଲୋକମତକୁ ବିଭ୍ରାନ୍ତ କରିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି, ସେ ଚେଷ୍ଟା ତାଙ୍କର ସଫଳ ହେବ ନାହିଁ।
ବିଜେଡି ନେତାମାନଙ୍କ ରୋଲ ସମଗ୍ର ଚିଟଫଣ୍ଡ ଇଏରେ କିଛି ହିଁ ନଥିଲା ଆପଣଙ୍କ କହିବା ଅନୁଯାୟୀ।
ବିଜେଡି କଥାଟା, ବିଜେଡି ନେତାମାନେ କିଏ ରୋଲ୍ ଥିବ ମୁଁ କେମିତି କହିବି? କଂଗ୍ରେସ ନଥିବ ବୋଲି କିଏ କହିବ? ବିଜେଡି ନଥିବ ବୋଲି କିଏ କହିବ? ସାମ୍ବାଦିକ ନଥିବ ବୋଲି କିଏ କହିବ?
କହୁନାହାନ୍ତି କିଏ କିଏ ଅଛନ୍ତି, କିଏ କିଏ ଅଛନ୍ତି କହୁନାହାନ୍ତି, ସାମ୍ବାଦିକଙ୍କ ନାଁ କୁହନ୍ତୁ, ବିଜେଡି ନେତାଙ୍କ ନାଁ କୁହନ୍ତୁ, କଂଗ୍ରେସ ନେତାଙ୍କ ନାଁ କୁହନ୍ତୁ।
କିଏ ଆରେ କିଏ ଅଦ୍ଭୁତ କଥା ଆପଣ ପଚାରୁଛନ୍ତି। ମୁଁ ପୁରା କହିଲି, ମୁଁ ପୁରା କହିଲି, ମୁଁ ପୁରା ଖୋଲା କଥା ଆପଣଙ୍କୁ ପଚାରୁଛି।
ଏଇଟା ଖୋଲା କଥା, ଖୋଲା ଖୋଲି ଆଲୋଚନା କରନ୍ତୁ।
ମୁଁ ତ କେବେ କହିନି କିଏ ସଂଶ୍ଳିଷ୍ଟ ଅଛନ୍ତି। ତଥ୍ୟ ମୋ ପାଖରେ ତଥ୍ୟ ଦେଲେ ମୁଁ CBI ଦେବି ନା ଆପଣଙ୍କୁ କାହିଁକି ଦେବି?
ଡାକ୍ତର ରାଉତ, ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି? ଖୋଲା କଥା କହିବେନି?
ଖୋଲା କଥାରେ କହିବି କ'ଣ? ଆପଣ ପ୍ରଶ୍ନ ପଚାର, ମୁଁ ଉତ୍ତର ଦେବି। ଆପଣ ଯେଉଁ ପ୍ରଶ୍ନ ପଚାର ଅର୍ଥ କିଛି ନାହିଁ। ଗୋଟେ CBI investigation ଚାଲିଛି, ସେଠି ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, ଯଦି ସତ୍ୟ ଅଛି, ଆଫିଡେଭିଟ୍ କରି ସେ ଜଏଣ୍ଟ ଡାଇରେକ୍ଟର ପାଖରେ ଦିଅନ୍ତୁ।
ମୁଁ କାହିଁକି କହୁଥିଲି ଡାକ୍ତର ରାଉତ, ଆପଣ ପ୍ରଥମରୁ କହୁଥିଲେ ଯେ ଆପଣ ହେଉଛନ୍ତି ବେଲାଳ ଶର୍ମା, ଆପଣ ସବୁ ଦେଖିଛନ୍ତି,
ସବୁ କରିବେ। ଦାମୋଦର ରାଉତଙ୍କ ଦେହରେ କାଦୁଅ ଛିଟକା ଲଗେଇବା ପାଇଁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ।
ଡାକ୍ତର ରାଉତ, କେହି ଆପଣଙ୍କ ଉପରେ କାଦୁଅ ଛିଟକା ପକାଉନାହାନ୍ତି।
ମାଙ୍କଡ଼ ପିଲା ପ୍ରସବ କଲେ ତାର ଗଇଁଠା ବାଉଁଶ ଦରକାର ହୁଏନି, ଏତିକି କଥା ମନେ ରଖିଥାନ୍ତୁ। ମୁଁ ସବୁ ଜାଣୁଛି, ସବୁ କହୁଛି, ଗୋଟେ ଶୃଙ୍ଖଳାର ଗଣ୍ଡି ଭିତରେ ମୁଁ ବାନ୍ଧି ହେଇକରି ରହିଛି।
କାହିଁକି ଏ ନାଲିବତୀ ପାଇଁ?
ମୁଁ ନାଲିବତୀ ପାଇଁ ରହୁନି, ନାଲିବତୀ ସବୁବେଳେ ମୋ ପଛରେ ଗୋଡ଼େଇଥାଏ। ମୁଁ ନାଲିବତୀ ପାଇଁ କାହାର ଦ୍ୱାରସ୍ଥ ହେଇନଥାଏ। ଏବଂ ନାଲିବତୀ ଲାଗିଲେ ନାଲିବତୀ ତଳେ ଯାହା ଦାୟିତ୍ୱ ଦିଆଯାଇଥାଏ ତାକୁ ନିଷ୍ଠାର ସହିତ, ଦକ୍ଷତାର ସହିତ ତୁଲେଇବାର ସାମର୍ଥ୍ୟ ମୋର ସବୁବେଳେ ପ୍ରକଟିତ ହେଇଛି, ଏବେ ବି ପ୍ରକଟିତ ହେବ।
ତାହେଲେ ବେଲାୟନ ଭଳିଆ ବହୁତ କିଛି ଜିନିଷ ଦେଖିକି ଚାପି ଚୁପି ହେଇ ରହୁଛନ୍ତି କାହିଁକି ଡାକ୍ତର ରାଉତ?
କିଏ? ମୁଁ ମୋର ଚାପି ଚୁପି ହେଇ ରହିବାର, ଯେଉଁମାନେ ଖୋଲାଖୋଲି ହେବା କଥା ସେମାନେ ତ ଲାଇସେନ୍ସ କରିଛନ୍ତି ଖୋଲାଖୋଲି ହେବାକୁ, ସେମାନେ କୌଣସି କାରଣରୁ ଚାପି ଚୁପି ରହୁଛନ୍ତି, ମୋତେ କହିଲେ ଲାଭ କ'ଣ?
ଆପଣ ସେତେବେଳେ ଖୋଲାଖୋଲି ହୁଅନ୍ତି ଯେତେବେଳେ ଆପଣଙ୍କ ପାଖରୁ ନାଲିବତୀ ପଳାଏ, ଆପଣ ବିଜୁ ବିଚାର ମଞ୍ଚ କରନ୍ତି, ତାପରେ କୁହନ୍ତି ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଅଛି ବୋଲି, ଆପଣ ସେତେବେଳେ ଖୋଲାଖୋଲି ହୁଅନ୍ତି, କିନ୍ତୁ ଯେତେବେଳେ ନାଲିବତୀ ମିଳିଯାଏ ଆପଣ ପୁଣି ଚୁପ୍ ହେଇଯାଆନ୍ତି।
ନା, ହଁ,
ଡାକ୍ତର ରାଉତ,
ବିଜୁ ବିଚାର ମଞ୍ଚ ଏକ ଅଲଗା କଥା, ଏବେ ବି ବିଜୁ ବିଚାର ମଞ୍ଚ ଉଜ୍ଜୀବିତ ଅଛି,
କେବେ ନାହିଁ, କୋଉ ଗୋଟେ ଦିନ ଆମେ କାର୍ଡ ଖଣ୍ଡେ ପାଇନୁ ଯେ ବିଜୁ ବିଚାର ମଞ୍ଚର ଅନୁଷ୍ଠାନ ହେଇଛି ବୋଲି, କେବେ ନାହିଁ।
ଏବେ ବି ଅଛି। ତାର ବାର୍ଷିକ ଉତ୍ସବ ମୟୂରଭଞ୍ଜରେ ହେଇଥିଲା, ଆପଣଙ୍କୁ ଡକା ହେଇଥିଲେ ଯାଇଥାନ୍ତେ।
ମୟୂରଭଞ୍ଜ ଆପଣ ଭୁବନେଶ୍ୱରରେ କରିବେ, ଉଦ୍ଘାଟନ କରିବେ,
ସାରା ଓଡ଼ିଶାରେ ବିଜୁ ବିଚାର ମଞ୍ଚ ବଞ୍ଚିଛି। ଯେପର୍ଯ୍ୟନ୍ତ ବିଜୁ ପଟ୍ଟନାୟକର ବ୍ୟକ୍ତିତ୍ୱ ନେତୃତ୍ୱ ଇଏ ବାୟୁମଣ୍ଡଳରେ ଚାଲୁଛି, ସେ ପର୍ଯ୍ୟନ୍ତ ତାକୁ ସମର୍ଥନ କରୁଥିବା, ତା ଦେହରେ ଉଦ୍ବୁଦ୍ଧ ହେଇଥିବା କିଛି ଲୋକ ମଧ୍ୟ ଓଡ଼ିଶାରେ ବଞ୍ଚିଛନ୍ତି।
ସେଟା ଗୋଟେ ଇମୋସନାଲ କଥା, ଏଟା ଗୋଟେ ଇମୋସନାଲ କଥା।
ସେ ଲୋକମାନଙ୍କୁ ହତ୍ୟା କରାଯାଇ ପାରିବ ନାହିଁ। ସେମାନେ କୌଣସି ପଦପଦବୀରେ ନ ରହିପାରନ୍ତି, ସେମାନେ କୌଣସି ରାଜନୈତିକ ସୁଖ ସୁବିଧା ଭୋଗ ନ କରିପାରନ୍ତି, କିନ୍ତୁ ବିଜୁ ପଟ୍ଟନାୟକ ଆଦର୍ଶ ବଞ୍ଚିକରି ରହିବ। ତାକୁ ବଞ୍ଚେଇ ରଖିବା ପାଇଁ କିଛି ଲୋକ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି ଏବଂ ସବୁଦିନ ପାଇଁ ରହିବେ।
ଯିଏ ତାର ଦାୟିତ୍ୱ ନେଇଥିଲେ, ଯିଏ ସ୍ପିୟର ହେଡିଂ କରୁଥିଲେ, ଯିଏ ଆଗୁଆ ଥିଲେ, ଯିଏ ଫ୍ଲାଗ ବିୟରର ଥିଲେ, ସିଏ ନାଲିବତୀ ପାଇଁ ଚୁପଚାପ ହେଇ ରହିଗଲେ।
ଚୁପଚାପ ହେଇ ରହିନାହିଁ ତ, ସୀମିତ ଦାୟିତ୍ୱ ଭିତରେ ସେ ଆଦର୍ଶକୁ କାର୍ଯ୍ୟକାରୀ କରିବାର ପ୍ରତିବଦ୍ଧତା ମୋର ଅଛି, ତାକୁ ମୁଁ କାର୍ଯ୍ୟକାରୀ କରୁଛି କି ନାହିଁ ଆପଣ ନିରେଖି ଦେଖିଲେ ଜାଣିପାରିବେ।
ଆପଣ କାର୍ଯ୍ୟକାରୀ କରିବେ, ପୁଣି ଥରେ ବିଜୁ ବିଚାର ମଞ୍ଚ ରିଭାଇଭ୍ କରିବେ।
ବିଜୁ ବିଚାର ମଞ୍ଚ ରିଭାଇଭ, ବିଜୁ ବିଚାର ଯାହା ଥିଲା, ଯେ ପର୍ଯ୍ୟନ୍ତ ମୁଁ କ୍ଷମତା ରାଜନୀତିରେ ରହିଛି, ବିଜୁ ବିଚାରକୁ ଆଧାର କରି ମୁଁ ମୋର କାର୍ଯ୍ୟ କରି ଚାଲିବି।
କଥା ଆସିଥିଲା ଚିଟଫଣ୍ଡ ଉପରେ, ସେଇଠୁ ଆପଣଙ୍କ କଥାକୁ
ମୁଁ ତ ଚିଟଫଣ୍ଡ କଥା ଖୋଲାଖୋଲି ଭାବରେ କହୁଛି, ଏଭଳି ଏକ ଗହିରତ ଅପରାଧରେ ଯେଉଁମାନେ ସଂଶ୍ଳିଷ୍ଟ, ସିବିଆଇ ତଦନ୍ତ ହେଉଛି, ସେ ପଦାକୁ ଆସୁ, ଏବଂ ଯେଉଁମାନଙ୍କ ପାଖରେ ସାମାନ୍ୟ କିଛି ତଥ୍ୟ ଅଛି ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସତ୍ସାହସର ସହିତ ସେ ସିବିଆଇର ଯେଉଁ ଟିମ୍ ଏଠି ଅଛନ୍ତି ତାଙ୍କ ପାଖରେ ନେଇକି ସେ ଖବର ଦିଅନ୍ତୁ।
ବିଜେଡି ବର୍ତ୍ତମାନ ଯେଉଁ ସମର୍ଥନ କରୁଛି ମୋଦି ସରକାରଙ୍କୁ, ଏଇ ଯେଉଁ ସିବିଆଇ ଭୟ, ଚିଟଫଣ୍ଡର ଭୟ ଯେଉଁ ଅଛି ଡାକ୍ତର ରାଉତ,
ମୁଁ ତ କହିପାରିବିନି, ମୋର ଷ୍ଟାଣ୍ଡ ଯାହା ଥିଲା ସେଇଆ ଅଛି। ମୁଁ ସବୁବେଳେ କହିଛି ଓଡ଼ିଶାର ଜନସାଧାରଣ ପୁରୀ ଯିବାକୁ ଭଲ ପାଆନ୍ତି ଏବଂ ପୁରୀ ସବୁଦିନେ ଯିବେ, ଶ୍ରୀକ୍ଷେତ୍ରରେ ଯାଇକି ଜଗନ୍ନାଥ ଦର୍ଶନ କରିବେ, ଏତେ ଦୂର ଯାଇକରି ଅଯୋଧ୍ୟାରେ ସେ ପହଞ୍ଚିବେ ନାହିଁ।
ଟିକେ ଅଟକେଇବାକୁ ଚାହିଁବି, ନବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଆଜି ଖୋଲା କଥାର ହଟ୍ ସିଟ୍ରେ ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡିର ଉପସଭାପତି ତଥା କ୍ୟାବିନେଟ୍ ମନ୍ତ୍ରୀ। ଡାକ୍ତର ରାଉତ, ଆପଣ ଏଥର ପାରାଦୀପରେ ଲଢୁଥିଲେ ଆଉ ଖୋଲାଖୋଲି ବି କହିଛନ୍ତି, ଶେଷ ନିର୍ବାଚନ କହିଛନ୍ତି, ଆଉ ୟା ପରେ ନିର୍ବାଚନ ଲଢ଼ିବେନି କହିଛନ୍ତି।
ପାରାଦୀପ ମୁଁ ଏବେ ଲଢ଼ୁନି, 40 ବର୍ଷ ହେଲା ଲଢ଼ୁଛି। ମୁଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଦେଶକୁ ନିର୍ବାଚନ ମଣ୍ଡଳୀ ବିଭିନ୍ନ ରାଜ୍ୟର ତାର ଲୋକ ସଂଖ୍ୟାକୁ ନେଇକି ନିର୍ବାଚନ ମଣ୍ଡଳୀ ଗଠିତ ହେଇଛି।
ଟିକେ କୁହନ୍ତୁ, ଶୁଣନ୍ତୁ, ଆପଣ ତ ମୁଁ ଜାଣିଛନ୍ତି, କନଷ୍ଟାଣ୍ଟ ଜାଣିଛନ୍ତି।
ମୁଁ କହୁଛି କାହିଁକି କହିଲି ଯେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଗୋଟିଏ ପ୍ରାର୍ଥୀ ଦେଲେ, ଯେଉଁ ପ୍ରାର୍ଥୀ ଦେବା ଉଚିତ ନଥିଲା, ମୁଁ ସେଥିପାଇଁ କହିଲି।
ନା ସେମିତି ବିରୋଧୀ ଦଳ ଯାହାକୁ ଦେଲେ ସେ ଉଚିତ ନଥିଲା, ଏଇଟା ତ ଆପଣ
ନିର୍ବାଚନ ଭାଷଣରେ ମୁଁ କ'ଣ କହିଲି? ମୁଁ କହିଲି ମୋତେ ଲଜ୍ଜା ଲାଗୁଛି ଏଥରକ କଂଗ୍ରେସ ଦଳ ମୋତେ ଯେଉଁ ଅବସ୍ଥାରେ ପକାଇଛନ୍ତି।
ସେଇ ପ୍ରାର୍ଥୀଙ୍କ ଅଫିସ ଆପଣ ଉଦ୍ଘାଟନ କରିଥିଲେ?
ସେ ଫଟୋଟି ଆପଣ ଯୋଗାଡ଼ କରିଛନ୍ତି, କିଛି ମିଳିଥିବ।
ନା ଯୋଗାଡ଼ ନାହିଁ,
ମୁଁ ଅଫିସ ଉଦ୍ଘାଟନ କରିଥାନ୍ତି, ତାଙ୍କର କରିନଥିଲି।
ହଁ, ତାଙ୍କ ଅଫିସ ଉଦ୍ଘାଟନ କରିଥିଲେ।
ସେ ଉପସ୍ଥିତ ତାଙ୍କ ଅଫିସ ନୁହଁ।
ଆପଣଙ୍କ ପାଖରେ ଯିଏ ରହିଲା ସିଏ ଡାକ୍ତର ରାଉତ, ସିଏ ଭଲ ଡାକ୍ତର ରାଉତ।
ଆରେ ମୋ କଥା ଆପଣ ଶୁଣିବେନି କେମିତି ହେବ? ସ୍ୱସ୍ତିକ ଷ୍ଟିଭେଡର ତାର ମାଲିକ ହେଲେ ହରିହର ମିଶ୍ର, ସେ ଡାକିଥିଲେ ସ୍ୱସ୍ତିକ ଷ୍ଟିଭେଡର ଅଫିସ ମୁଁ ଉଦ୍ଘାଟନ କରୁଥିଲି, ଇଏ ଭଦ୍ରଲୋକ ସେଠି ଉପସ୍ଥିତ ଥିଲେ, ତାଙ୍କ ଅଫିସ ନୁହଁ।
ଆପଣ ଗୋଟେ ପ୍ରସଙ୍ଗରୁ ଆଉ ଗୋଟେ ପ୍ରସଙ୍ଗ ଆଡ଼କୁ ପଳଉଛନ୍ତି।
ମୁଁ ତ ଯାଉନି, ଆପଣ ଯାଉଛନ୍ତି।
ନା, ଆପଣ ପଳଉଛନ୍ତି ଡାକ୍ତର ରାଉତ।
ନାଇଁ,
ଆପଣ ସିଧା ସିଧା କୁହନ୍ତୁ ଯେ ଏଇଟା ଆପଣଙ୍କର ଶେଷ ନିର୍ବାଚନ ଲଢ଼େଇ ଥିଲା।
ଶେଷ ନିର୍ବାଚନ ଲଢ଼େଇ ମୋର ଏବେ ବି ତ କହୁଛି, ମୋର ବୟସ ହେଲାଣି, ଆଉ କ'ଣ ସବୁଦିନ ଲଢ଼ୁଥିବି କି? ଶେଷ ନିର୍ବାଚନ ଲଢ଼େଇ ହେଲେ ଆପଣ ଏବଂ ଆପଣଙ୍କର ସହଯୋଗୀ ସହକର୍ମୀ ବନ୍ଧୁମାନଙ୍କର ଯଦି ଆତ୍ମସନ୍ତୁଷ୍ଟ ହେବ ତାହେଲେ ମୁଁ ଆଉ ନିର୍ବାଚନ ଲଢ଼ିବିନି।
ଆତ୍ମସନ୍ତୁଷ୍ଟି ଆମେ କୁଆଡ଼େ ଆସିବୁ? ଆପଣ ତ କହିଛନ୍ତି।
ଗଣତନ୍ତ୍ରରେ ସର୍ବଶକ୍ତିମାନ ହେଉଛନ୍ତି ଲୋକେ।
ହଁ,
ମୁଁ ମୋର ଇଚ୍ଛା ପ୍ରକାଶ କରିଛି, ମୁଁ ଆଉ ଲଢ଼ିବି ନାହିଁ। ଯଦି ଲୋକେ ସେତେବେଳେ କହନ୍ତି ସେତେବେଳେ କ'ଣ କରାଯିବ? କିନ୍ତୁ ଆପଣମାନଙ୍କ ସହିତ ଆହୁରି ଅନେକ ଲୋକ ଅଛନ୍ତି ଯେ ନିର୍ବାଚନ ରାଜନୀତିରୁ ମୁଁ ଅପସରି ଯିବାକୁ ଚାହାନ୍ତି, ମୁଁ ଚାହିଁଗଲେ ଯଦି ଆପଣମାନେ ଖୁସି ହେବେ, ମୁଁ ସେଥିରେ ଆପଣଙ୍କୁ ଓବ୍ଲାଇଜ୍ କରିବି ନାହିଁ, ବିଚାର କରି ମୁଁ ଆପଣଙ୍କୁ
ମୁଁ ଆପଣଙ୍କୁ ଖୋଲା କଥାରେ କହୁଛି, ଖୋଲା କଥା କହୁଛି, ମୁଁ ଖୁସି ହେବି ନାହିଁ। ଆଉ କୋଉ କୋଉ ମାନେ ଅସନ୍ତୁଷ୍ଟ ହେବେ ବୋଲି ଭାବୁ ସନ୍ତୁଷ୍ଟ
ଆପଣ ସେମାନଙ୍କ ସହିତ ଭଲ ବନ୍ଧୁ ବାନ୍ଧିଛନ୍ତି କଣ ଜାଣୁନାହାନ୍ତି? ସବୁ ରାଜନୈତିକ ଦଳରେ ଏମିତି ବ୍ୟକ୍ତି ସବୁ ଅଛନ୍ତି ଯେଉଁମାନେ ଚାହାନ୍ତି ମୁଁ ରାଜନୀତି ସକ୍ରିୟ ରାଜନୀତିରେ ନ ରହିଲେ ସେମାନଙ୍କୁ ସୁବିଧା।
ଡାକ୍ତର ରାଉତ, ଇଏ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଯୋଉ ଭଦ୍ରଲୋକଙ୍କ କଥା କହୁଥିଲେ ପାରାଦୀପ ନିର୍ବାଚନ ମଣ୍ଡଳ, ଯୋଉ ଭଦ୍ରଲୋକଙ୍କ ଫଟୋ ମୁଁ ଆପଣଙ୍କୁ ଦେଖାଉଥିଲି, ଯୋଉ ଭଦ୍ରଲୋକଙ୍କ କଥା କହୁଥିଲେ ଆପଣ ତାଙ୍କ ନାଁ ଧରିଲେନି, ଆପଣଙ୍କର ସେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବାପି ସରଖେଲ, ତାଙ୍କୁ ଆପଣ ରାଜନୀତିକି ଆଣିଥିଲେ। ଯୋଉ ପର୍ଯ୍ୟନ୍ତ ଆପଣଙ୍କ ସହିତ ଯିଏ ରହିବ ସିଏ ଭଲ, ଆପଣଙ୍କ ପାଖରୁ ଗଲେ ସେ ଖରାପ।
ସେ ଭଦ୍ରଲୋକ ଗୋଟେ କମ୍ପାନୀର ସୁପରଭାଇଜର ହେଇକି ଆସିଥିଲେ ଯେତେବେଳେ ମୁଁ ତାଙ୍କୁ ସେଠି ଦେଖିଲି ପାରାଦୀପରେ। ସେ ରାଜନୀତି କେବେ କରୁନଥିଲେ। ଆପଣଙ୍କର ମନେ ଥିବ ସେ ଏକ ନରହତ୍ୟା ଅଭିଯୋଗରେ ଅଭିଯୁକ୍ତ ହୋଇଥିଲେ ବୋଲି ବିଧାନସଭାକୁ କଂଗ୍ରେସ ଦଳ, ବିଜେପି ଦଳ 2 ଘଣ୍ଟା ଅଚଳ କରିଥିଲେ।
ଆଉ ଜଣେ ନରହତ୍ୟାର ଅଭିଯୁକ୍ତ ବାପୁ ପରିଡ଼ା, ଯିଏ ମୁନାପତି ହତ୍ୟାକାଣ୍ଡର ସିଏ ଆପଣଙ୍କ ସହିତ ନବୀନ ନିବାସକୁ ଯିବା ଏ ଫଟୋଟି ବାହାରିଥିଲା।
ହେଇଥିବ, ମୁଁ ଯେତେବେଳେ ଯାଉଛି ନବୀନ ନିବାସକୁ ସେତେବେଳେ ବହୁତ ଲୋକ ସେଠି ଉପସ୍ଥିତ ଥାନ୍ତି। ମୁଁ ଗଲାବେଳକୁ ଯଦି କେହି ଲୋକ ଉପସ୍ଥିତ ଥିବ ମୁଁ ସାହାଯ୍ୟ କେମିତି କରିପାରିବି?
ଆପଣ ପଛେ ପଛେ ଯାଉଛନ୍ତି?
ମୋ ପଛେ ପଛେ ଯାଉଛନ୍ତି କଣ, ମୁଁ ସେଠି ଛିଡ଼ା ହେଇ ଯାଉନି, ଛିଡ଼ା ହେଇଛି। ଏବଂ ସେଠି ନବୀନ ନିବାସ ଭିତରୁ ସେ ପ୍ରବେଶ କଲେ କେମିତି?
ଡାକ୍ତର ରାଉତ, ସେଇଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣ କିଛି ଲୋକ ସୃଷ୍ଟି କରିଛନ୍ତି ଯେଉଁମାନେ ବେଳେବେଳେ ଆପଣଙ୍କ ମୁଣ୍ଡରେ ବି ହାତ ଦେଇ ଦିଅନ୍ତି। ତେଣୁ ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏମିତି ଲୋକ ସୃଷ୍ଟି କରିବେ କି ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସୀ, ଯାହା ଆପଣ ସବୁବେଳେ କହି ଆସିଛନ୍ତି, ସେମିତିଆ ଲୋକ ସୃଷ୍ଟି କରିବା ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି କି?
40 ବର୍ଷ ଭିତରେ ମୋ ରାଜନୈତିକ ଜୀବନରେ କୌଣସି ଅସାମାଜିକ ବ୍ୟକ୍ତି, ଅପରାଧୀ ପ୍ରବଣ ଯୁବକ କିମ୍ବା ଯେଉଁମାନଙ୍କ ନାଁରେ ଗିରଫଦାରୀ ମାଲି ମକଦ୍ଦମା ଥାଏ, ସେ ଲୋକମାନେ ମୋ ଦଳର କର୍ମୀ ବି ନୁହନ୍ତି, ମୋ ସାମ୍ନାକୁ କେହି ଆସନ୍ତି ନାହିଁ। ଯଦି ଜଣେ ବ୍ୟକ୍ତି କେହି ସେଠୁ କହିବ ଯେ ଶ୍ରୀ ଦାମୋଦର ରାଉତ ରାଜନୀତି କରନ୍ତି, କିଛି ଅସାମାଜିକ ଯୋଗୁଁ ସାଙ୍ଗରେ ନେଇକରି କିଛି ଅପରାଧ ପ୍ରବଣ ଯୁବକଙ୍କ ଗହଣରେ ରହିକରି ରାଜନୀତି କରନ୍ତି, ଯଦି ସେ କହିବ ମୋ ରାଜନୀତି ଧିକ୍, ମୋ ରାଜନୀତିକୁ ବିଦା ହେଇଯିବି।
ଧନ୍ୟବାଦ ଡାକ୍ତର ରାଉତ। କାର୍ଯ୍ୟକ୍ରମ ଶେଷ ଭାଗରେ ଇଏ ହେଉଛି ରାପିଡ୍ ଫାୟାର ରାଉଣ୍ଡ। ଆପଣଙ୍କୁ ମୁଁ କିଛି ଗୋଟିଏ ପ୍ରଶ୍ନ ପଚାରିବି ଏବଂ ତାର କିଛି ଅଲ୍ଟରନେଟିଭ୍ ଅଛି, ଉତ୍ତର ଅଛି, ଏବଂ ଆପଣ ସେଥି ଭିତରୁ ଗୋଟିଏ ଉତ୍ତର ବାଛିବେ। ପ୍ରଥମ ପ୍ରଶ୍ନଟି ହେଲା, ଆପଣଙ୍କ ଦୃଷ୍ଟିରେ କିଏ ଭଲ ଯୁବ ନେତା, ଅରୁଣ ସାହୁ, ସଞ୍ଜୟ ଦାସ ଶର୍ମା?
ଏ ପ୍ରଶ୍ନର ଉତ୍ତର ମୁଁ ଦେବି ନାହିଁ।
ଆପଣଙ୍କ ଦୃଷ୍ଟିରେ କିଏ ଲଢୁଆ ଜେନା, ଶ୍ରୀକାନ୍ତ ଜେନା, ଜୟଦେବ ଜେନା?
ଦୁଇ ଜଣ ଯାକକୁ ଲଢୁଆ ନେତା ବୋଲି କୁହାଯାଇ ପାରିବ ନାହିଁ।
ଆପଣଙ୍କ ଦୃଷ୍ଟିରେ କିଏ ସଫଳ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ?
କିଏ ସଫଳ ସେ କଥା ମୁଁ କହିବା ଉଚିତ ହେବ ନାହିଁ।
ଧନ୍ୟବାଦ ଡାକ୍ତର ରାଉତ। ଇଏ ଥିଲେ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ବିଜେଡିର ଉପସଭାପତି, ତୁଣ୍ଡ ବୋଲି ମଧ୍ୟ କୁହାଯାଏ, ବିଜେଡିର ତୁଣ୍ଡ ବୋଲି ମଧ୍ୟ କୁହାଯାଏ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ, କେତେ ସତ କହୁଥିଲେ, କେତେ ସତ କହୁନଥିଲେ ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।